ଗାଁ ଲୋକଙ୍କ ସହ ଚନ୍ଦ୍ରଗୁପ୍ତ ପ୍ରସାଦ ପାଳିଲେ ପହିଲି ରଜ। ଓଡ଼ିଶାର ଗଣପର୍ବ ରଜ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ବୋଲାଣୀ ପଞ୍ଚାୟତ ହରମଠ ଗ୍ରାମରେ ଖୁବ୍ ସୁନ୍ଦର ଭାବରେ ବଡ଼ ଆଡ଼ମ୍ବର ସହିତ ଓଡ଼ିଆଙ୍କ ଗଣପର୍ବ ରଜ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, ତାଙ୍କ ପରିବାର ଓ ବଡ଼ବିଲ ବିଜେପି ଯୁବ ମୋର୍ଚ୍ଚାର ପୁରା ଟିମ୍ ଯୋଗ ଦେଇଥିଲେ। ଏଥିରେ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କୁ ଫୁଲମାଳ, ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ହରମଠ ଗ୍ରାମବାସୀ। ଏହା ସହିତ ପହିଲି ରଜ ତଥା ପ୍ରଥମ ରଜରେ ହରମଠ ଗ୍ରାମବାସୀ ସୁସଜ୍ଜିତ ଦୋଳି ତିଆରି କରି ସୁନ୍ଦର ସାଜସଜ୍ଜା କରିଥିଲେ। ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ରଜ ଦୋଳିରେ ଫୁଲଚନ୍ଦନ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପରେ ପରେ ହରମଠ ଗ୍ରାମବାସୀ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିବା ସହିତ ଅତିଥିମାନଙ୍କୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ ଜଣାଇଥିଲେ। ଏହାପରେ ଚନ୍ଦ୍ରଗୁପ୍ତ ପ୍ରସାଦ ନିଜ ଅଭିଭାଷଣରେ ପ୍ରଥମେ "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ବକ୍ତବ୍ୟରେ ରଜ ଉପଲକ୍ଷେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଗ୍ରାମବାସୀ ଆୟୋଜନ କରିଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତ୍ୟେକ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ଉନ୍ନତି ହେବା ସହିତ ଗ୍ରାମର ଉନ୍ନତି ହେବ, ସେ ଦିଗରେ ଆଲୋକପାତ କରିଥିଲେ। ଦେଖନ୍ତୁ ଏଇ ରିପୋର୍ଟ।
ଆମ କେନ୍ଦୁଝର ଜିଲ୍ଲାର ସବୁଠୁ ବଡ଼ ପର୍ବ ରଜ ଅବସରରେ ଆପଣମାନେ ଏ ଧନୁର୍ଜୟପୁର ଆମକୁ ରଜ ଦୋଳି ଖେଳିବାକୁ ନିମନ୍ତ୍ରଣ କରିଥିବାରୁ ମୁଁ ସପରିବାର ନେଇକି, ଆମ ସାଙ୍ଗସାଥି, ଭଉଣୀ ସମସ୍ତଙ୍କୁ ନେଇକି ଆପଣଙ୍କ ଗାଁକୁ ଆସିଛି। ଆପଣମାନେ ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ଦିନ ଆମ ଆଦିବାସୀ ଅଞ୍ଚଳ ପାଇଁ, ଆମ ଏଇ ଗାଁ, ଆମ ମା ମାଟି ପାଇଁ। ବର୍ଷ ବର୍ଷ ଧରି ଆମେ ଖଟିଥାଉ ଏବଂ ନିଜ ପରିବାରର ପେଟ ପାଟଣା ପାଇଁ କାମ କରିଥାଉ। କିନ୍ତୁ ଏଇ ରଜ ମହୋତ୍ସବ, ରଜ ପର୍ବରେ 3 ଦିନ, 4 ଦିନ ଧରିକି ନିଜର ସବୁ ଦୁଃଖ ଦର୍ଦ ଦୁଃଖ ଭୁଲିକିରି ସପରିବାର ଏକ ହୋଇକି ଦୋଳି ଖେଳିକିରି ନିଜର ଦୁଃଖକୁ ଭୁଲିକି ଆମେ ନିଜର ଖୁସି ଜାହିର କରିଥାଉ। ନିଶ୍ଚିତ ଭାବରେ ରଜ ପର୍ବରେ ପରିବାରର ସମସ୍ତେ ଏକାଠି ହୁଅନ୍ତି ଏବଂ ସମସ୍ତେ ମିଶିକି ହସ ଖୁସିର ସହିତ ପିଠା ପଣା କରିକି ଆମେ ସାହି ପଡ଼ିଶା ସମସ୍ତେ ମିଶିକି ଗୋଟେ ଏକତାର ପରିଚୟ ଆମେ ଦେଇଥାଉ ଯେ ଗାଁରେ ଆମେ ସମସ୍ତେ ରାଗ ରସ ଭୁଲିକି ଏକଜୁଟ ହେଇକିରି ଏହି ପର୍ବକୁ ଆମେ ସମସ୍ତେ ପାଳନ କରିଥାଉ। ଆଜି ସେଇ ମହାନ ପର୍ବ ରଜ ପର୍ବ କେନ୍ଦୁଝର, ମୟୂରଭଞ୍ଜ ଏହି ଅଞ୍ଚଳରେ ଆମର ବହୁତ ଧୁମଧାମରେ ପାଳନ କରାଯାଇଥାଏ ଏବଂ ଏବେ ସାରା ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ଆଜି ଆପଣଙ୍କର ଏଇ ଗାଁରେ ଆମେ ଆପଣମାନଙ୍କ ସହିତ, ସମସ୍ତ ମା ସହିତ ମିଶିକି ଦୋଳି ଖେଳିବୁ, ପିଠା ଖାଇବୁ ଏବଂ ପାନ ଖାଇକିରି ଆଜି ଏହି ମହୋତ୍ସବ ଆମେ ପାଳନ କରିବୁ। ନିଶ୍ଚିତ ଭାବରେ ଆଜି ଆମକୁ ବହୁତ ସୌଭାଗ୍ୟ ଲାଗୁଛି ଯେ ଆମେ ଆପଣଙ୍କ ଏଇ ଗାଁରେ ଆସିଛୁ। ଆଜି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ବିଶେଷ ଆଉ କିଛି କହିବିନି। ଆଜି ଏଇ ଖୁସିର ଦିନରେ ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା କରାହେଉଛି, ଯେଉଁଥିରେ କି ଆପଣମାନେ ପାଇଥିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଛନ୍ତି ତ? କିଏ କିଏ ପାଇଛନ୍ତି? ହାତ ଟେକନ୍ତୁ। ପ୍ରାୟ ସମସ୍ତେ ପାଇଛନ୍ତି। ଯେଉଁମାନେ ପାଇନାହାନ୍ତି, ଯଥାଶୀଘ୍ର ଆପଣମାନେ ପଞ୍ଜୀକରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସୁଭଦ୍ରା ଯୋଜନା ପାଇବେ। ଏବଂ ଲକ୍ଷପତି ଦିଦି କେତେ ଜଣ ଅଛନ୍ତି ଗାଁରେ? କିଏ ଅଛନ୍ତି ଲକ୍ଷପତି ଦିଦି? କେହି ନାହାନ୍ତି? ନିଶ୍ଚିତ ଭାବରେ ଆପଣଙ୍କୁ ଯୋଉ କାମ କରିବା ପାଇଁ ପଇସା ଦିଆହେଉଛି, ଆପଣ ସେଥିରେ କିଛି କାମ କରନ୍ତୁ ଏବଂ ସରକାର ଆପଣଙ୍କୁ ସାହାଯ୍ୟ କରିବ। ଏବଂ ଆଜି ଓଡ଼ିଶାରେ ପାଖାପାଖି 16 ଲକ୍ଷ ଲକ୍ଷପତି ଦିଦି ହେଇସାରିଲେଣି। ଆପଣମାନେ ମଧ୍ୟ ଆଗାମୀ ଦିନରେ ଲକ୍ଷପତି ଦିଦି ହେବା ପାଇଁ ଚେଷ୍ଟା କରନ୍ତୁ। ସରକାର ଆପଣଙ୍କୁ ନିଶ୍ଚିତ ସହଯୋଗ କରିବ ଏବଂ ଆପଣ ଯେଉଁ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ସରକାର ତରଫରୁ ପ୍ରୋତ୍ସାହନ ଦିଆଯିବ। ଆମର ଯେବେଠୁ ଓଡ଼ିଶାରେ ମୋହନ ସରକାର ହେଇଛି, ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆପଣ ଦେଖୁଛନ୍ତି। ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଯୋଜନା ଅଛି ଆପଣଙ୍କ ଗରିବ ଲୋକଙ୍କ ପାଇଁ। ଆଗାମୀ ଦିନରେ ଆପଣଙ୍କର ସରକାର ତରଫରୁ ବହୁତ ସାହାଯ୍ୟ ଆପଣମାନେ ପାଇବେ, ଚାକିରି କ୍ଷେତ୍ରରେ ହେଉ, କାମ କ୍ଷେତ୍ରରେ ହେଉ କିମ୍ବା ବିକାଶ କ୍ଷେତ୍ରରେ ହେଉ। ନିଶ୍ଚିତ ଭାବରେ ରାସ୍ତାଘାଟ, ପାନୀୟ ଜଳ, ଲାଇଟ୍ ସବୁ ଅସୁବିଧା ଆପଣଙ୍କର ବହୁତ ଶୀଘ୍ର ଦୂର ହେବାକୁ ଯାଉଛି ଏବଂ ସବୁ ସୁବିଧା ଆପଣମାନେ ପାଇପାରିବେ। ମୁଁ ଆଉ ବିଶେଷ କିଛି ନ କହିକିରି ଆଜି ଏଇ ରଜ ପର୍ବର ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ଆମେ ସମସ୍ତେ ମିଶିକି ଦୋଳି ଖେଳିବା ଏବଂ ଏହି ପର୍ବକୁ ପାଳନ କରିବା। ଧନ୍ୟବାଦ। ଭାରତ ମାତା କି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.
Yeah.